ଚଳିତ ମାସ 30 ତାରିଖରେ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଭାବେ ପରିଚିତ କାକଟପୁରର ମା ମଙ୍ଗଳାଙ୍କ ଚୈତ୍ର ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ମାତ୍ର 8 ଦିନ ବାକି ରହିଲା। କରୋନା ଯୋଗୁଁ 10 ମାସ ଧରି ମନ୍ଦିର ବନ୍ଦ ରହିଥିଲା। ଏବେ 2 ମାସ ହେବ ମନ୍ଦିର ଖୋଲିଛି। ମନ୍ଦିରରେ ପ୍ରତିଦିନ ଭକ୍ତଙ୍କ ପ୍ରବଳ ଭିଡ଼ ହେଉଛି। ମାଙ୍କ ଚୈତ୍ର ପର୍ବରେ 5ଟି ମଙ୍ଗଳବାର ପାଳିଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରଥମ ପାଳିଯାତ୍ରାରେ ମାଙ୍କ ଜନ୍ମୋତ୍ସବ ପଡ଼ୁଥିବାରୁ ହଜାର ହଜାର ଭକ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଦର୍ଶନ କରିବାକୁ ଆସିବେ। ପ୍ରଥମ ପାଳିଯାତ୍ରାରେ ମାଙ୍କ ନେତକୁ ବେଢ଼ା ପରିକ୍ରମା କରାଯିବା ସହ ଗୋପାଳ ଭାଇମାନଙ୍କ ଲଉଡ଼ି ଖେଳ ସାଙ୍ଗକୁ ଘଣ୍ଟ ପାଟୁଆ ନୃତ୍ୟ ଅନୁଷ୍ଠିତ ହେବ। ସେଥିପାଇଁ ହଜାର ହଜାର ଭକ୍ତ ମାଙ୍କ ପୀଠକୁ ଆସିପାରନ୍ତି। କିନ୍ତୁ କରୋନାର ଦ୍ୱିତୀୟ ଲହର କାୟା ମେଲାଇବା ଆରମ୍ଭ କଲାଣି। ତେଣୁ ଯଦି ଏହି ଯାତ୍ରାକୁ ଅନୁମତି ଦିଆଯାଏ, ତାହେଲେ କରୋନା ବ୍ୟାପିବାର ଆଶଙ୍କା ରହିଛି। ସେଥିପାଇଁ ପୁରୀ ଜିଲ୍ଲା ପ୍ରଶାସନ କିମ୍ବା ଦେବୋତ୍ତର ବିଭାଗ ବର୍ତ୍ତମାନ ସୁଦ୍ଧା କିଛି ନିଷ୍ପତ୍ତି ନେଇନାହାନ୍ତି। ତେଣୁ ଏଥର ଯାତ୍ରା ହେବ କି ନାହିଁ, ତାକୁ ନେଇ ସନ୍ଦେହରେ ଅଛନ୍ତି ଭକ୍ତ ଓ ମାଙ୍କ ସେବାୟତ। ତେବେ ଦୋଳ ପୂର୍ଣ୍ଣିମା ଠାରୁ ପ୍ରଥମ ମଙ୍ଗଳବାର ଚୈତ୍ର ମାସ ମଙ୍ଗଳବାର ଆରମ୍ଭ ହୋଇଯିବ। ଏସବୁ ଭିତରେ ମାସର 5ଟି ମଙ୍ଗଳବାର ମାଙ୍କର ଯାତ୍ରା ଭାବେ ଧରାଯାଇଥାଏ। କିନ୍ତୁ ବଡ଼ କଥା ହେଉଛି, ଗତ ବର୍ଷ କରୋନା କଟକଣା ଭିତରେ ମାଙ୍କର ଏହି ଯାତ୍ରାଟି ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ତେବେ ଚଳିତ ଥର କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ମାଙ୍କ ଯାତ୍ରାକୁ ଅନୁମତି ମିଳୁଛି କି ନାହିଁ ଏବଂ ଯଦି ବା ମିଳୁଛି, କଟକଣା ଭିତରେ ହେଉଛି କି?
ମୁଁ ତ ନିଶ୍ଚିନ୍ତ କହିବି ଯେ ଏଇ ଯାତ୍ରାଟି ହଉ ବୋଲି, କାରଣ ଭଗବତୀଙ୍କର ବହୁତ ମହିମା ଅଛି। ଲୋକ ସମସ୍ତେ ଚାହିଁବେ ଯେମିତି ଏଇ ଯାତ୍ରାଟି ହଉ ବୋଲି। ଏଠିକାର ଲୋକ ହୁଅନ୍ତୁ ବା ବାହାରର ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ଇଚ୍ଛା ଯେ ଆସିକି ଯେମିତି ମାଆଙ୍କର ଦର୍ଶନ କରନ୍ତୁ ଆଉ ମାଆଙ୍କର ଯାତ୍ରାଟି ଭଲ ଭାବରେ ହଉ। ଯେହେତୁ ଏତେ ପର୍ଯ୍ୟନ୍ତ ପ୍ରଶାସନ କିଛି ନିଷ୍ପତ୍ତି ନେଇନାହିଁ କେମିତି କ'ଣ ହେବ, ଯାତ୍ରାଟି ଅନୁଷ୍ଠିତ ହେବ କି ହେବନି, ସେଥିପାଇଁ ଆମ ମନରେ ବି ଟିକେ କୁଣ୍ଠା ଅଛି।
କୋଭିଡ଼ ନିୟମ ଅନୁସାରେ ହୋଲି ପର୍ବ ବନ୍ଦ ହେଇଛି, କିନ୍ତୁ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ତ ସେହିପରି ମାଆଙ୍କର ଯେଉଁ ଯାନିଯାତ୍ରା ବର୍ଷେ ତମାମ ବନ୍ଦ ହେଇକି ଥିଲା କୋଭିଡ଼ ସମୟ ପାଇଁ, କିନ୍ତୁ ଏବେ ତ କୋଭିଡ଼ର ଟୀକା ବାହାରିଗଲାଣି, ତ ସମସ୍ତେ କୋଭିଡ଼ର ନିୟମ ମାନିକିରି ମାଆଙ୍କର ଯାନିଯାତ୍ରା କଲେ ଆମେ ସମସ୍ତେ ଖୁସି ହେବୁ।
ଯେହେତୁ ମଙ୍ଗଳା ମନ୍ଦିରରେ 10ରୁ 15 ହଜାର ଲୋକ, କିନ୍ତୁ ଉର୍ଦ୍ଧ୍ୱ ଲୋକ ବି ଆସିପାରନ୍ତି, କିଛି କହି ହେଉନାହିଁ। କିନ୍ତୁ ଯେହେତୁ ଗୋଟେ ବର୍ଷ ବନ୍ଦ ରହିଥିଲା, ଉର୍ଦ୍ଧ୍ୱ ଲୋକ ଆସିପାରନ୍ତି, କିଛି କହି ହେଉନି। ତେଣୁକରି ବର୍ତ୍ତମାନ ସରକାରଙ୍କର କୌଣସି ଗାଇଡ଼ଲାଇନ୍ ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ ଆସିପାରିଲା ନାହିଁ। ତେଣୁ କେମିତି ବର୍ତ୍ତମାନ ଯାନିଯାତ୍ରା ମାଆଙ୍କର ହେବ ଏବଂ 5ଟା ମଙ୍ଗଳବାର ମାଆଙ୍କ ପାଖରେ ପାଳନ ହେବ, ସେ କଥା ବର୍ତ୍ତମାନ କିଛି ଜଣାପଡ଼ୁନାହିଁ।
ମାଙ୍କର ଯାତ୍ରାକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ସନ୍ଦେହ ସୃଷ୍ଟି ହୋଇଛି। ପ୍ରକୃତରେ ମାଙ୍କ ଯାତ୍ରାକୁ ଅନୁମତି ମିଳୁଛି କି? ଯେହେତୁ ଗତ ବର୍ଷଠାରୁ ବନ୍ଦ ରହିଛି, କିନ୍ତୁ ସାଧାରଣ ଯେ ଭକ୍ତ ରହିଛନ୍ତି, ସେବାୟତ ରହିଛନ୍ତି, ସେମାନଙ୍କର ଦାବି ରହୁଛି ଯେ କରୋନା କଟକଣା ଭିତରେ ମାଙ୍କର ଏଇ ଯାତ୍ରାକୁ ଅନୁମତି ମିଳୁ। କିନ୍ତୁ ଏସବୁ ଭିତରେ ମାଙ୍କର ଯେଉଁ ଝାମୁ ଯାତ୍ରାଟି ରହିଛି, ପ୍ରକୃତରେ ହେବ କି ନାହିଁ ତାହା ହେଉଛି ବଡ଼ କଥା। ପୁରୀ ପ୍ରଶାସନ ଏବଂ ଦେବୋତ୍ତର ବିଭାଗ ହୁଏତ ଏ ଦିଗରେ ଗୋଟିଏ ଆଲୋଚନା କରି ନିଷ୍କର୍ଷ ବାହାର କରିପାରନ୍ତି। ଆମ ପ୍ରତିନିଧି ନିରଞ୍ଜନ ଦାସ ଯୋଡ଼ିଛନ୍ତି। ନିରଞ୍ଜନ, ଯେଉଁଭଳି ଭାବେ କରୋନା ପାଇଁ ଗତ ବର୍ଷ ମାଙ୍କର ଏହି ଝାମୁ ଯାତ୍ରା ବନ୍ଦ ରହିଥିଲା, ତେବେ ଚଳିତ ବର୍ଷ ହେବ କି? କାହିଁକି ନା କରୋନାର ଦ୍ୱିତୀୟ ଲହର ରାଜ୍ୟରେ ଆରମ୍ଭ ହୋଇସାରିଲାଣି।
ହଁ, ଦେଖନ୍ତୁ ଲିପି, ଯେଉଁଭଳି ଭାବେ ଆପଣ ଜାଣିପାରୁଥିବେ, ଯେହେତୁ ଚୈତ୍ର ମାସର ମଙ୍ଗଳବାର ଆସୁଛି, ଏଇ ଚଳିତ ମାସ 30 ତାରିଖ ଦିନ ପଡୁଛି ତିଥି ଅନୁସାରେ, ତେଣୁ ସେ ଚୈତ୍ର ମାସ ମଙ୍ଗଳବାର ହବ କି ନାହିଁ ଭକ୍ତ ଏବଂ ସେବାୟତ ମହଲରେ ଗୋଟେ ଆଶା ଆଶଙ୍କା ପ୍ରକାଶ ପାଇଛି। ଯେହେତୁ କରୋନାର ଦ୍ୱିତୀୟ ଷ୍ଟ୍ରେନ୍ ବର୍ତ୍ତମାନ ଆରମ୍ଭ ହେଇଗଲାଣି, ଓଡ଼ିଶାରେ ବିଭିନ୍ନ ସ୍ତରରେ ନାଇଟ୍ କର୍ଫ୍ୟୁ ସେ ଆରମ୍ଭ ହେଇଗଲାଣି, ତେଣୁ ତାହାକୁ ନେଇ ସମସ୍ତେ କାଲି ଆମେ ଯାଇଥିଲୁ ମନ୍ଦିରକୁ ଗଲାବେଳେ ବିଭିନ୍ନ ସେବାୟତ ଏବଂ ଭକ୍ତମାନଙ୍କୁ ଭେଟିଥିଲୁ। କିନ୍ତୁ ଯେତେବେଳେ ଭକ୍ତଙ୍କ ଭାବନା ସହିତ ଗୋଟେ ଯୋଡ଼ି ହେଇକି ରହୁଛି, କାରଣ ଦୀର୍ଘ 10 ମାସ ଧରି ମନ୍ଦିର ବନ୍ଦ ଥିଲା। ତେଣୁ ଯେତେବେଳେ ଜାନୁଆରୀ ମାସରୁ ମନ୍ଦିର ଖୋଲିବା ଆରମ୍ଭ ହେଲା, ଆଉ ଦେଖିପାରୁଥିବେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। କରୋନା କଟକଣା ଭିତରେ ବି ସେମାନେ ଦର୍ଶନ କରିବାକୁ ଆସୁଛନ୍ତି, ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। କିନ୍ତୁ ଯେହେତୁ ଚୈତ୍ର ମାସର ମଙ୍ଗଳବାର ରହିଛି, ଏକ ମାସ ଧରି ଏ ପର୍ବ ଚାଲିବ, 5ଟି ମଙ୍ଗଳବାରର ଇଏ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିନ୍ତ ଯେହେତୁ ପ୍ରଥମ ପାଳି ଯାତ୍ରାଟି ଯୋଉ ମାଙ୍କର ରହିଛି, ଇଏ ସିଧାସଳଖ ମାଙ୍କର ନେତ୍ର ଉତ୍ସବ ହବ, ବିଭିନ୍ନ କାର୍ଯ୍ୟକ୍ରମ ସେଠି ଆୟୋଜନ ହବ।
ନିହାତି ରୂପେ ତମାମ ଦିଗରେ ହୁଏତ ପ୍ରଶାସନ ନଜର ରଖିଥିବେ ଏବଂ ହୁଏତ ଆଲୋଚନା ପରେ କ'ଣ ଗୋଟିଏ ସମାଧାନ ମଧ୍ୟ ବାହାରିପାରେ ଏ ଦିଗରେ। ଧନ୍ୟବାଦ ନିରଞ୍ଜନ।